ଆଜ କହିବା କହିବା ଆମ ମନ ମୋହିବା ହେ କହିବା କହିବା।
ମନ ମୋହିବା ହେ କହିବା କହିବା। ମନ ମୋହିବା ହେ କହିବା କହିବା। ମନ ମୋହିବା ହେ କହିବା କହିବା।
ଆଜ୍ଞା, ପିଲାବେଳେ ପୁଣି ହୋଇଥାଏ କୁଞ୍ଚି ବାନ୍ଧି। ଆଜ୍ଞା, ଏ ଯୋଉ ଯୁବା କାଳେ ପୁଣି ଲଙ୍ଗଳା ହୁଅନ୍ତି, ବୁଢୀ କାଳେ ପୁଣି ଦାଣ୍ଡର ଖେଳା ମକରା ମାଳା ହେ କହିବା କହିବା।
ମନ ମୋହିବା ହେ କହିବା କହିବା। ମନ ମୋହିବା ହେ କହିବା କହିବା।
ଆଜ୍ଞା, ପ୍ରେତର ଏ ଆଜ୍ଞା, କେଡ଼େ କଥା ଆପଣଙ୍କୁ ନାଇଁ ପଚାରୁନି ମା ଏଇଟା।
ପାଣି ପୁରାନି।
ଆଜ୍ଞା, ଏକଥା ଗୋଟିକ ଯେବେ ହୋଇବ ପ୍ରସନ୍ନ, ମନ ଦେବି ଶୁଣ ଏ ମୌତମ ଜନ। ପିଲା ବେଳେ କିଏ ପୁଣି କୁଞ୍ଚି ପାଞ୍ଚି ହେଲା, ଦିଣ୍ଡା ହେବା କାଳେ ପୁଣି ଲଙ୍ଗଳା ହୋଇଲା। ଇଏ ଯୋଉ ବାଉଁଶ ବଣ ପରା ଦେଖ, ବାଉଁଶ ଉଠି ପିଲା ବେଳରେ କୁଞ୍ଚି ପାଞ୍ଚି ହେଉଛନ୍ତି। ଆଉ ଟିକିଏ ବାଉଁଶ ଗଲେ କହଣି ସେ କୁଞ୍ଚି ପାଞ୍ଚିଟା ଯାଉଛି ଛଡ଼ା ହୋଇ। ଦିଣ୍ଡା ଯଦି ବୁଢୀ ହୋଇଲା ବୟସ, ବାଉଁଶକୁ କାଟୁ ସନ୍ଧିହେ ପଣ୍ଡିତ। କେ କୁଲା କୁଣ୍ଢାଇ କିଏ ଛାଞ୍ଚୁଣି ହେ, କେ କୁଲା କୁଣ୍ଢାଇ ଏ କିଏ କରିଲା ହାଡ଼ି ପିଲାମାନେ।
ସେ ଦିଗେ ଗଲେ ବାବୁ ପାଇବ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ। ମୁଁ ଶୁଣୁଥିବି ଦେଇ ମନ ଦେଇ ଗାୟକ ଭାଇ, ଶୁଣୁଥିବି ମନ ଦେଇ।
ଏଇଟା ହବନି, ବାଉଁଶଟା କୁଞ୍ଚି ପାଞ୍ଚି ହେଇଗଲା। ହଁ, ନାଇଁ, ଏ ଯୋଉ ପିଲା ବେଳେ କୁଞ୍ଚି ପାଞ୍ଚି ଟୋପି କରିକି ସେ ଧାରଣ କରି ହଁ, ଲାଇନ
ଲାଇନ ଗାଇଲା। ଆଉ କୁଣ୍ଡିଆ ଦାଣ୍ଡରେ ଖେଳା ଫିଙ୍ଗା ଫୋଙ୍ଗଳା କରୁଛନ୍ତି ନା।
ହେଲା।
ଚିଡ଼ି କଲେ।
ଏଇଟା ହେଲେ ହେଲାନି। ଆଉ କିଏ ଆଜ୍ଞା, ପିଲା ବେଳରେ ପୁଣି କୁଞ୍ଚି ପାଞ୍ଚି ହେଲା, ଦିଣ୍ଡା ଘରେ ପୁଣି ନଙ୍ଗଳା ବୋଲାଇଲା। ଆଜ୍ଞା, ଯେତେବେଳେ ଫଳୁ ଅଛି ନଡ଼ିଆ ଫଳ, କୁଞ୍ଚି ପାଞ୍ଚି ହେଉ କେବଳ। ଯେତେବେଳେ ଦିନ ବୟସ ହେବ ତାହାର, ସବୁ ଯାକ ବାହାରିବ ତା ପୁସ୍ତକ ଭର। ଯେତେବେଳେ ବୁଢୀ ବୟସ ତାର ହୋଇବ, ନଡ଼ିଆ ଗଛରେ ନଡ଼ିଆ ହୋଇବ, ବେପାରୀ ତାକୁ ପୁଣି ହେ କିଣି ଆଣିବ। ଦାଣ୍ଡ ସଂସାରେ ପୁଣି ପ୍ରଭୁ ମନ୍ଦିରେ ଖେଳା କରୁଛି ନଡ଼ିଆ କହିଛି ଏଠାରେ।
ପାଣି ବାଡ଼େଇଲେ ନଡ଼ିଆ।
ଏଇଟା ତ
ଆଉ କଣ ଜାଣିଛ ନା ଟିଆ? ଆଉ ଗୋଟେ ପ୍ରକାର କୁହ, ଆଉ ଗୋଟେ ପ୍ରକାର କୁହ।
ନାଇଁ, ଯୋଉଟା ସେଠୁକୁ ତ ଆସିବାର ଅଛି ନା।
ପୁରାଣ ଭିତରୁ କଣ ଟିକେ କୁହ।
ପୁରାଣ ଭିତରୁ ଆଜ୍ଞା, ପିଲା ବେଳେ କିଏ କୁଞ୍ଚି ପାଞ୍ଚି ହୋଇଲା, ହୋଇଥିଲେ କୁଞ୍ଚି ପାଞ୍ଚି ମୋ ଦୁର୍ଗା ମା।
ହଁ, ଚାଲୁ।
ଯୋଉଦିନ ମହିଷାସୁର ବଧ କରିବେ, ମନ ଦେରିଣ ପୁଣି ସର୍ବେ ଶୁଣିବେ। ଯେତେବେଳେ ସମର କରିଲେ ଭଗବତୀ, ଦେବତା ମାନଙ୍କୁ ହେ ଆରତେ ଦେଲେ ଡାକି। ତୃଷାରେ ହୋଇଲିଣି ଡହଳ ବିକଳ, ଆହେ ଦେବତା ମତେ ଟିକିଏ ଦିଅ ନୀଳ। ଦେବତା ମାନେ ବସି ବିଚାର କରିଲେ, ଏ କେମିତି ଜଳ ବଢାଇବା ଭାବିଲେ ସକଳେ। ଏ ପାଇଲେ ପାଣି ତ ମା ରହିବ ଜ୍ଞାନ, ଆଉ କି ମୋ ମାତା ହୋଇବେ ବିବର୍ଷଣ। ଏ କଥାକୁ ପୁଣି ଦୈବତ ଭାବିଲେ, ରହିଥିବାର ମତକୁ ପୁଣି ପଠାଇଲେ। ମତ ନାହିଁ ଆଜ୍ଞା, ଏ ଯୋଉ ଚାଉଳି ନାହିଁ, ଏ ସବୁ ମତ ନାହିଁ। ଆରେ ପଇଡ଼ ପାଣି ପୁଣି ତମ୍ବା ପାତ୍ରରେ।
ସିଆଡ଼େ କୁଞ୍ଚି ପାଞ୍ଚି ଅଛି, ଭିତରୁ ଭିତରୁ କାହିଁ ପଡୁଛ? ପିଲାବେଳେ କୁଞ୍ଚି ପାଞ୍ଚି ଦିଣ୍ଡାରେ ନଙ୍ଗଳା। ବୁଢ଼ୀ ପିଲାବେଳେ କୁଞ୍ଚି ପାଞ୍ଚି।
ଆଜ୍ଞା, ଯଜ୍ଞ ଦେନି ପୁଣି ଦେଖ ଯଜ୍ଞର ଉତ୍ପତ୍ତି। ଯୋଉଦିନ ଜନ୍ମ ହୋଇଗଲେ ଭଗବତୀ, କୁଞ୍ଚି ପାଞ୍ଚି ପୁଣି ଦେଖ ସାରଙ୍ଗ ବସନ, ନିଜେ ନାରାୟଣ ନାରାୟଣୀ ରୂପରେ ହେଲେ ଜନ୍ମ। ଭଗବାନ ଏ ପୁରୁଷ ନାରାୟଣ ନାରାୟଣୀ ରୂପରେ ଜନ୍ମ ହେଲେ। ଆଜ୍ଞା, ପିଲା ବେଳେ ତ କୁଞ୍ଚି ପାଞ୍ଚି ହୋଇଲେ, ଦେବତା ମାନେ ବସି ନ ବିଚାର କଲେ। ବଳ ଚଣ୍ଡାଳ ସୁର ହେଲା ଉତ୍ପାତ, କେମିତି ଚଣ୍ଡାଳ ହୋଇବ ବିନାଶ। ସବୁ ଦେବତା ମାନେ ସେଠାରେ ଆସିଲେ, ସବୁ ଅସ୍ତ୍ରକୁ ଦେବତା ମାନେ ଦେଲେ। ବୋଲିଥିଲେ ମୋହର ହାତରେ ନାହିଁ ଅସ୍ତ୍ର, କେମିତି ମାରିଦେବି ଭୂତ ମହିଷା ଦକ୍ଷ।
ଏ ବାବୁ ସିଂହଙ୍କୁ ପୁଣି ଦେଇଦେଲେ ମା ଭଗବତୀ ମୋହର ବାହନ କଲେ।
ଠିକ।
ସବୁ ଦେବତା ବାନ କର ଘେନି ଅସ୍ତ୍ର, ମା ପୁଣି ହୋଇଗଲେ ଆଜି ଦେଖ। ଜନ୍ମ କାଳେ ପୁଣି କୁଞ୍ଚା ପାଞ୍ଚି ହେଲେ, କେମିତି ନଙ୍ଗଳା ହୋଇବେ କେଉଁଠାରେ ଆଜ୍ଞା? ହେଲେ ହେଲେ ଭାଇ, ବୁଢୀ ବଲେ ମଙ୍ଗଳା ରୂପରେ, କାଳୀ ରୂପରେ ଧସ ଦାଣ୍ଡରେ ଖେଳା କରୁଛନ୍ତି। ଆଉ ହେଲେ ଆଜ୍ଞା, ଆପଣ ଅର୍ଥ କଣ ପଚାରୁଛନ୍ତି? ଆମେ ପାଞ୍ଚ ପ୍ରକାର ବୁଝଉ ନା ହବ?
ତମେ ଅକୁ ନେଇକି ତାପରେ ମୂଳକୁ ଆଣିକି ବୁଝେଇଲି ବୁଝି।
ହବ ନା?
ଗଲା ଆଉଥରେ ମୂଳକୁ ଆଇକିରି। ବୁଝିଲା ଆଜ୍ଞା, ବଡ ଆକୁଳ।
ଆଜ୍ଞା।
ଆଇଛ କି ନାହିଁ?
ଏଇଟା ଆପଣ ଯୋଉ କହିଲେ ବଡ ସୁନ୍ଦର କଥାଟା। ଆଗକୁ ଯାଇ ଯାଇଥାନ୍ତେ ତାହେଲେ ସିନ୍ଦୁର କେମିତି ଜନ୍ମ ହେଲା, ଆଉ ସବୁ ପୁଷ୍ପ ବାସନା ହଉଛି, ମନ୍ଦାର ଫୁଲର କାହିଁକି ବାସନା ନାହିଁ? ତାକୁ ଭଗବତୀ ଅଭିଶାପ ଦେଇଛନ୍ତି। କାହିଁକି ନା ହଁ, ଚଣ୍ଡୀ ପୁରାଣରେ ଯେତେବେଳେ ଦେବୀ ଭଗବତୀ ମହିଷାସୁରକୁ ମର୍ଦ୍ଦନ କଲେ, ଆକାଶ ମାର୍ଗରେ ପୁଷ୍ପବୃଷ୍ଟି କିଏ କଲେ? ଦେବତା ମାନେ। ବିଶ୍ୱନାଥ କଣ କଲେ? ତାଣ୍ଡବ ନୃତ୍ୟ କଲେ। ଭଗବତୀଙ୍କର ଯେତେବେଳେ ହିତାହିତ ଜ୍ଞାନ ଆସିଲା, କହିଲେ ମୋର ଶଙ୍କରକୁ ଆଗେ ମାରିବି ଗୋଡ଼ାଇ, ତଦୁପରେ ଦେବତାକୁ ଦେବୀ ମୁଁ ଦେବି। ସେଦିନ ଡରରେ ପୁଣି ଶଙ୍କର ଚଳିଲେ। ଏ ଯୋଉ ଇନ୍ଦ୍ରଙ୍କର ପୁଷ୍ପ ଉଦ୍ୟାନରେ
କହିଥିଲେ, ସେମିତି କହିଥିଲେ, ତମେ ଜାଣିଦେବନି କି? ତମେ ଜାଣିଦେବ ନା?
ହେଲେ ଆଜ୍ଞା, ମନ୍ଦାରର ବହୁତ ଥିଲା ବାସ। ସତ୍ୟ ଯୁଗରେ ତାର ନାମ ଥିଲା ପାରିଜାତ। ତା ବାସନାରେ ମା ମୋହିତ ହୋଇଲେ, ଶଙ୍କରକୁ ପ୍ରେମ କର ବୋଲି ମା ଡାକିଲେ। ସେଦିନ ପ୍ରେମରେ ପୁଣି କଲେ ଆଲିଙ୍ଗନ, ଭଗବତୀ ରାଗରେ ହୋଇଲେ ଛନ ଛନ। ବୋଇଲେ ଏମିତି ଯଦି କଳି ଯୁଗରେ ଦେହରେ ବାଷ୍ପ ଥିବ, ମା ପୁଅ ମାନଙ୍କୁ କେବେ ନ ମାନିବ, ସବୁ ଯାକ ଗାଈ ମୁଢି ଭଳିଆ ହେଇଯିବେ। ତେଣୁକରି ମନ୍ଦାର ପୁଷ୍ପକୁ କହିଲେ, ତୁ କଣ କରିବୁ ନା ବାସନା ରହିବୁନି, ଯଦି ବାସନା ରହିବୁ ତାହେଲେ ସମସ୍ତେ ପଶୁ ଆଚରଣ କରିବେ। ମନ୍ଦାର ପୁଷ୍ପ କହିଲା, ହେ ମୁଁ ତ ପାରିଜାତ ଦେବଲାଗି ପୁଷ୍ପ, ମୁଁ ଅକାରଣ ହେଇଯିବି। ସେ କହିଲେ, ଏ କଳିରେ ହୋଇଯିବି ତ ଦଣ୍ଡକାଳୀ, କରିଥିବି କଳି ମୋ ମନ୍ଦାର ମାଳି, 13 ଭଗତକୁ ମୋ ସଙ୍ଗରେ ନେବି ଆଉ ଯାତ୍ରାକୁ ମୁଁ ଜଗତ କରି। ଆଉ କଣ?
ଜାଣିବା ଶୁଣିବା।
ହଁ, ତାଙ୍କର ଶୁଣ। ହଁ, କୁହ ବା।
ମାମୁଁ ସଢୁ ସୁତ ହେ ପିଅର ବାହନ, ମାମୁଁ ସଢୁ ସୁତ ହେ ପିଅର ବାହନ, ପ୍ରାନ୍ତ ଅକ୍ଷରକୁ ତାର ଦେବ କାଟିଣ, ମୁଁ ଆନନ୍ଦ ଯିବି ହୋଇ ଆହେ ଗାନ, ଆନନ୍ଦ ଯିବି ହୋଇ।
ମାମୁଁ ସରୁ ସୁତ।
ପିଅର ବାହନ।
ପିଅର ବାହନ, ତାପରେ
ଅକ୍ଷର କାଟିଦେବ।
ପତ୍ର ଅକ୍ଷରରୁ ପ୍ରାନ୍ତର କଟା ହବ।
ଖାଲି ତ ଅକ୍ଷର କଟା। ଆଜ୍ଞା, ଜଗତ ମଧ୍ୟରେ ଭାଇ କଠ ଗାଇବା ପାଇଁ ମତେ।
ହଉ ବା।